ଗଲା ଘରର ରେଣ୍ଟ କେତେ?
ଟିକେ ରିଲାକ୍ସ ଥିଲୁ କି କାହିଁକି ନା ଆମେ ଭାବୁଥିଲୁ ହଁ ଘର ଥବ, ଆରାମରେ ଖୋଜିବା, କିନ୍ତୁ
କେମିତି ସିଚୁଏସନ୍ ଏବେ ଘର ଭଡ଼ାର? ମାନେ ବାଙ୍ଗାଲୋରରେ ମୁଁ ରହୁଥିଲି, ଏବେ ତ ଜାଣିନି କେମିତି କ'ଣ ଘର ଭଡ଼ା ଚାଲିଛି ଆଉ ଭଡ଼ା ବି ମିଳୁଛି କି ନାହିଁ, କ'ଣ କେମିତି ସିଚୁଏସନ୍ ମୋତେ ଟିକେ କହିବେ କମେଣ୍ଟସରେ ଗଲେ ଚଳେ।
ଜବ୍ ମାନେ ଷ୍ଟ୍ରଗଲଟା ସବୁଆଡ଼େ ରହୁଛି, ୟୁଏସ୍ରେ ବି ଷ୍ଟ୍ରଗଲଟା ରହୁଛି।
ମାସକୁ ଆମକୁ ପେ କରିବାକୁ ପଡ଼ୁଛି, ଯେଉଁଟାକି ମାନେ ବହୁତ ପାଇଁ ଏଠି ପ୍ରଫେସରଟେ ହେବାକୁ ହେଲେ ଆପଣଙ୍କୁ, ଆସିଷ୍ଟାଣ୍ଟ ପ୍ରଫେସରଟେ ହେବାକୁ ହେଲେ ଆପଣଙ୍କୁ 10-15 ବର୍ଷର ଏକ୍ସପିରିଏନ୍ସ ଦରକାର। ଇଣ୍ଡିଆରେ ଆପଣ ତ ଅଛନ୍ତି, ଜାଣିଥିବେ, ପିଲାଙ୍କ ପଢ଼ାପଢ଼ିରେ ମାନେ ହାଫ୍ ଅଫ୍ the salary ପଢ଼ାର ପ୍ରେସର ପଡ଼ିଥାନ୍ତା ଆମର, ଏତେ ଖର୍ଚ୍ଚରେ ଆମେ ତ ଏଫୋର୍ଡ ହିଁ କରିପାରିନଥାନ୍ତା। इतना सा टुकड़ा चांद का ख्वाबों के तिनकों से चल बना। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome to Odia NRI vlogger Aramika. ତ ଆଜି ଆମେ କ'ଣ ଡିସ୍କସ୍ କରିବା କୁହ?
ଆଜି ଆମେ ଡିସ୍କସ୍ କରିବା Serious topic.
ଗୋଟେ ସିରିୟସ୍ ଟପିକ୍। ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସ୍ କରିବା। ମୁଁ ଆକ୍ଚୁଆଲି ଯାଇକି ଏଇ ଟପିକ୍ ଉପରେ ଡିସ୍କସନ୍ କରୁନଥିଲି। ମୋତେ ବହୁତ ସାରା ମାନେ ଆସିଲାଣି ରିକ୍ୱେଷ୍ଟ, ଭିଉଅର୍ସ ମାନେ ପଚାରୁଛନ୍ତି କି ଭାଇ କିନ୍ତୁ ଦେଖନ୍ତୁ, ନିଶ ଫିସ ବଢ଼ିକି ପୁରା ଟେନସନ୍ ହେଇଯାଇଛି ନା। ତ ବହୁତ ଭିଉଅର୍ସ ପଚାରୁଛନ୍ତି କି ଦିଦି, ଘରର ରେଣ୍ଟ କେତେ ଆଉ ଭାଇଙ୍କର କ'ଣ ଜବ୍ ହେଲା କି ନାହିଁ, କିଛି ଅପଡ଼େଟ୍ ଦେଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି। ତ ମୁଁ ମାନେ ଆଜି ଫାଇନାଲି ଆମେ ଡିସ୍କସ୍ କରିବା ସେଇ ସବୁ ବିଷୟରେ, ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆପଣ ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ କରନ୍ତୁ କମେଣ୍ଟସ୍। କମେଣ୍ଟସ୍ କରିକି ଜଣାନ୍ତୁ ଆପଣଙ୍କ ପାଖରେ ଯଦି କିଛି ସଲ୍ୟୁସନ୍ ଅଛି କି ଆପଣ ଯଦି ଏମିତିଆ କିଛି ସିଚୁଏସନ୍ ଫେସ୍ କରୁଛନ୍ତି। ଆମେ ଆଗକୁ ଆଗକୁ କହିବୁ କ'ଣଟା ଆକ୍ଚୁଆଲି ଆମ ଲାଇଫ୍ରେ ଚାଲିଛି, କ'ଣ ନାହିଁ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ମୋ ଟାଇମ୍ ହିଁ ହେଉନି ଆକ୍ଚୁଆଲି ଡିସ୍କସ୍ କରିବାକୁ। ଏବେ ଲିଓକୁ ଶୁଆଇକି ସେ ସ୍କୁଲ ଗଲାଣି ନା, ସ୍କୁଲ ଗଲା ପରେ ନା ସେ ଆସିକି ଜମା ଶୋଉନି। ତ
ବସ୍ରେ ଶୋଇପଡୁଛି, ତାପରେ ଆସିକି ଆଉ ଟୋଟାଲି ଶୋଉନି।
ତ ମୁଁ ଯେତିକି ଭିଡ଼ିଓ କରୁଛି ସେ ଆସିଲା ପୂର୍ବରୁ, ତାପରେ ଆଉ ଟାଇମ୍ ହେଉନି। ଏମିତି କରି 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 ଟାଇମ୍ ହିଁ ହେଉନଥିଲା। ତ ଚାଲନ୍ତୁ ଟପିକ୍ ଉପରକୁ ଆସିବା ଆଉ କଥାବାର୍ତ୍ତା ଷ୍ଟାର୍ଟ କରିବା। ତ ସମସ୍ତଙ୍କର କ୍ୱେଶ୍ଚନ୍ ହାଉସ୍ ଟୁର୍ ଗୋଟେ ସମସ୍ତେ ପଚାରୁଛନ୍ତି, ଯେଉଁଟାକି ମୁଁ ଆଗକୁ ଦେବି, କାହିଁକିନା ହାଉସ୍ ଟୁର୍ କରିବାକୁ ହେଲେ ମୋତେ ଘର ଭଲସେ କ୍ଲିନ୍ କରିକି ଭଲସେ ସଜାଡ଼ିକି ରଖିବାକୁ ପଡ଼ିବ। ଆଉ ମୁଁ ଘର ଦିନକୁ ପାଞ୍ଚ ଥର ସଫା କରିକି କ୍ଲିନ୍ କଲେ ବି ସେଇଟା ଅସନାକୁ 5 ମିନିଟ୍ ଲାଗୁନି।
ସାଙ୍ଗେ ସାଙ୍ଗେ ଅସନା ହେଇଯାଉଛି।
ତ ସେଇଟା ହେଲା କଥା, ଛୋଟ ଛୁଆ ଘରେ ଥିଲେ ତ ଏମିତି ହୁଏ। ଆଉ ନେକ୍ସଟ ରହିଗଲା ଘରର ରେଣ୍ଟ କେତେ। ଘରର ରେଣ୍ଟଟା ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓରେ କହିବି, ଲାଷ୍ଟ ଯାଇକି ଆପଣ ଭିଡ଼ିଓଟିକୁ ଦେଖନ୍ତୁ ବିନା ସ୍କିପ୍ କରିକି। ତ ମୁଁ ଘରର ରେଣ୍ଟଟା କହିବି, ତ ତା ପୂର୍ବରୁ କଥା ହେଇଯିବା। ଆକ୍ଚୁଆଲି ଘରର ରେଣ୍ଟ, ଆମର ଏଇ ଘରର ରେଣ୍ଟ ଆପଣ ତ ଦେଖୁଛନ୍ତି କେତେ ବଡ଼ ଘର, ଘରର ରେଣ୍ଟ ବହୁତ ଅଧିକା ହାଇ। ଆଉ ମାନେ ଆମେ ଯେତିକି ଆମର ଆଫୋର୍ଡ଼ କରିବା not possible. ଆମେ ମାନେ
ମାନେ ଆମ ବଜେଟର ପୁରା ଟପ୍ ଏଣ୍ଡରେ ରହୁଛି।
ଏଣ୍ଡରେ ରହୁଛି, କିନ୍ତୁ ଆମକୁ ମାନେ ଏଇ ଘରଟା ନେବାକୁ ହିଁ ପଡ଼ିଲା, କାହିଁକି ନା ଯେହେତୁ ଆପଣ ଜାଣିଥିବେ ଲାଷ୍ଟ ଓନର୍ ଯିଏ ସେ ତାଙ୍କ ଘର ବିକିବେ, ତା ପୂର୍ବରୁ ରିନୋଭେଟ୍ କରିବେ କରିକି ଆମକୁ ହଠାତ୍ କହିଲେ କି ଘର ଛାଡ଼ିଦିଅ, କାହିଁକି ନା ଆମ ଉପରେ ଯିଏ ରହୁଥିଲେ ସେଇ ଘର ଛାଡ଼ିଦେଲେ। ତ ସେଇଥିପାଇଁ ଆମକୁ ଜଲ୍ଦି ଘର ଛାଡ଼ିବାକୁ ପଡ଼ିଲା।
ମାନେ ୱାନ୍ ମନ୍ଥ, ୱାନ୍ ମନ୍ଥ ବି ନୁହଁ, ଆମକୁ 2-3 ୱିକ୍ସ ଭିତରେ ହିଁ ଘର ଚେଞ୍ଜ କରିବାର ଥିଲା, ତ ବହୁତ ହି ସର୍ଟ ନୋଟିସ୍ ଥିଲା।
ନା, 15। ଆଉ ମେନ୍ କଥା ହେଲା ଏଇ ଏରିଆରେ ବି ଘର ହିଁ ମିଳୁନି।
ହଁ, ଆମେ ଟିକେ ରିଲାକ୍ସ ଥିଲୁ କି କାହିଁକି ନା ଆମେ ଭାବୁଥିଲୁ ହଁ ଘର ଥବ, ଆରାମରେ ଖୋଜିବା, କିନ୍ତୁ ମାନେ ଏଇନା ଏମିତିଆ ହେଇଯାଇଛି କି ଏରିଆରେ ଟୋଟାଲି ଘର ହଁ, ଆମେ କିନ୍ତୁ ଭାଗ୍ୟ ଭଲ ଆମେ ନେଇଗଲୁ, କାହିଁକିନା ଏଇନା ଆମେ ଦେଖିଲା ବେଳକୁ ଆଉ ଟୋଟାଲି ଟୋଟାଲି ମିଳୁନି।
ମାନେ thank ଗଡ୍ ଆମେ ନେଇଯାଇଛୁ ଘର। ଘର ଟୋଟାଲି ଏରିଆରେ ନାହିଁ, କାହିଁକି ନା ଯେତେ କୋଭିଡ଼ ସିଚୁଏସନ୍ ଆସିଲା ନା, ତ ଏଇଟା ନ୍ୟୁୟର୍କ ସିଟିରୁ ନିୟରେଷ୍ଟ ଆଉ କେମିତି ଏରିଆ କହିବି, ପୁରା ନ୍ୟାଚୁରାଲ୍ ବ୍ୟୁଟି ଆଉ ପୁରା ଫାର୍ ଫ୍ରମ୍ the city, ମାନେ ପୁରା ସିଟିର କେଓସ୍ ନାହିଁ, ବହୁତ କମ୍ ଲୋକ, ମାନେ ପୁରା ଖାଲି ଜାଗା। ତ ଲୋକମାନେ ସମସ୍ତେ ନ୍ୟୁୟର୍କ ସିଟିରୁ, ବହୁତ ଜଣଙ୍କର ଘର ବି ଥିଲା ଏଇଠି ନ୍ୟୁୟର୍କ ସିଟିରେ, କିନ୍ତୁ ରହୁଥିଲେ। ଆଉ ବହୁତ ଜଣ ନୂଆ ନୂଆ ଘର କିଣା ଚଲେଇଛନ୍ତି, କିଣା ଚଲେଇଛନ୍ତି। ଆଉ ବହୁତ ସାରା ନୂଆ ଘର ତିଆରି ବି ଚାଲିଛି, ସେମାନେ ବି ସେଇଟା ବି କିଣା ଚଲେଇଛନ୍ତି। ତ ଏମିତି କରିକିନା ଆଉ ଯେଉଁମାନେ ଭଡ଼ାରେ ଲଗେଇକି ଧର ନ୍ୟୁୟର୍କ ସିଟିରେ ରହିଥିଲେ, ସେମାନେ ସବୁ ମୁଭ୍ କରିଦେଲେ ନିଜ ଘରକୁ। ତ ଏ ଜାଗାରେ ଆଉ ଟୋଟାଲି ଏବେ ଘର ଭଡ଼ାରେ ବି ମିଳୁନି।
ମାନେ ଯୋଉଗୁଡ଼ା ଅଛି ସେଗୁଡ଼ା ବହୁତ ହି କଷ୍ଟଲି ଅଛି, ଯୋଉ ଏଜେନ୍ସି ମାନଙ୍କଠୁ ନେବାକୁ ପଡ଼ିବ, ତ ସେଗୁଡ଼ା ତ ବହୁତ ହି ଏକ୍ସପେନ୍ସିଭ, ମାନେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଏଗୁଡ଼ା ସବୁ। ଆଉ ଓନର ମାନେ ବି ଯେଉଁମାନେ ଆଗ ଭଡ଼ା ଦେଉଥିଲେ, ଏବେ ସବୁ ସେମାନେ ପ୍ରିଫର କରୁଛନ୍ତି ବିକି ଦେବାକୁ ଘର, କାହିଁକି ନା ରେଟ୍ ବଢ଼ିଯାଇଛି ଏରିଆର ହାଉସିଂ ରେଟ୍ ବଢ଼ିଯାଇଛି।
ଆଉ ଆପଣଙ୍କ ସିଆଡ଼େ କେମିତିଆ ସିଚୁଏସନ୍ ଏବେ ଘର ଭଡ଼ାର? ମାନେ ବାଙ୍ଗାଲୋରରେ ମୁଁ ରହୁଥିଲି, ଏବେ ତ ଜାଣିନି କେମିତି କ'ଣ ଘର ଭଡ଼ା ଚାଲିଛି ଆଉ ଭଡ଼ା ବି ମିଳୁଛି କି ନାହିଁ, କ'ଣ କେମିତି ସିଚୁଏସନ୍, ମୋତେ ଟିକେ କହିବେ କମେଣ୍ଟସରେ, ଆପଣ ଯଦି ଜାଣିଛନ୍ତି ବାଙ୍ଗାଲୋର, ଭୁବନେଶ୍ୱର ଏସବୁ ଜାଗାରେ। ତ ସେ ହେଲା କଥା, ଆମର ଏଠି ବହୁତ ଟାଇଟ୍ ସିଚୁଏସନ୍। ଏବେ ଘର ଭଡ଼ା ଟୋଟାଲି ମିଳୁନି। ଯେଉଁମାନେ ଆଗରୁ ଯାହା ନେଇଯାଇଛନ୍ତି ନେଇଯାଇଛନ୍ତି, ଯେଉଁଠି ରହିଯାଇଛନ୍ତି ରହିଯାଇଛନ୍ତି, ନହେଲେ ମିଳୁନି। ଆଉ ନେକ୍ସଟ କଥା ହେଲା ପଇସା କଥା କହିବି। ପଇସା ମାନେ ଏତେ ଟାଇଟ୍ ସିଚୁଏସନ୍ ଏବେ, ମାନେ ମୁଁ ଅରବିନ୍ଦଙ୍କ ଜବ୍ ବିଷୟରେ କ'ଣ କହିବି ଆପଣମାନଙ୍କୁ? ମୁଁ ଭାବୁଛି କହିବି କହିବି, କିନ୍ତୁ ଯେବେ ଯାକେ କିଛି ଫିକ୍ସ ହେଉନି ସେବେ ଯାକେ ମୁଁ କହିପାରିବିନି। ଏବେ ବି ଅରବିନ୍ଦଙ୍କୁ ପରମାନେଣ୍ଟ ଜବ୍ କେଉଁଠି ମିଳିନି। ଏବେ ବି ଆମେ ସର୍ଚ୍ଚରେ ଅଛୁ। ତ ଏବେ ଅରବିନ୍ଦ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଯାହା ବିଷୟରେ ମୁଁ ଆଗକୁ ବ୍ଲଗ୍ରେ କହିବି, କ'ଣ ଜବ୍ କରୁଛନ୍ତି, କେଉଁଠି ପାଇଲେ, କ'ଣ କାମ, ସେଇଟା ମୁଁ ଟିକେ ଆଗକୁ କହିବି। କିନ୍ତୁ ଏବେ କିଛି ବି ଆମର ଫିକ୍ସଡ ନାହିଁ।
ପରମାନେଣ୍ଟ ନାହିଁ।
ପରମାନେଣ୍ଟ ନାହିଁ, ଟେମ୍ପରାରୀ।
ତ ଚାଲିଛି ଜବ୍ ସର୍ଚ୍ଚ, ପରମାନେଣ୍ଟ ଜବ୍ ପାଇଁ ସର୍ଚ୍ଚ ଚାଲିଛି ଆଉ।
ତ ସେ ହେଲା କଥା। ଆଉ ଗୋଟେ କଥା ତ ଆମେ ଏଇ ମାନେ ଆମର ଏଇ ସିଚୁଏସନ୍ରୁ ଶିଖିଗଲୁ, ଆପଣ ଯେତେ ବି ପାଠ ପଢ଼ିଥାନ୍ତୁ, ଯାହା ବି କରିଥାନ୍ତୁ, ଆଜିକାଲିକା ଦୁନିଆରେ ମାନେ ଏତେ ଟଫ୍ କମ୍ପିଟିସନ୍ ନା, ମାନେ କ'ଣ କହିବେ, ଆପଣଙ୍କ ନଲେଜ ସହିତ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର୍ କରୁଛି।
କମ୍ପିଟିସନ୍।
ଆଉ ଯଦି ଆପଣଙ୍କ ପାଖରେ 3-4 ବର୍ଷର ଏକ୍ସପିରିଏନ୍ସ ନାହିଁ, ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ, ତ ମାନେ ଏକାଡେମିକ୍ ଲାଇନ୍ ତ ଛାଡ଼ି ହିଁ ଦିଅନ୍ତୁ, ସେ ତ 10-15 ବର୍ଷର ଏକ୍ସପିରିଏନ୍ସ ବି କମ୍ ପଡ଼ିଯାଉଛି ଏକାଡେମିକ୍ ଏକ୍ସପିରିଏନ୍ସ ପାଇଁ। ଏଠି ପ୍ରଫେସରଟେ ହେବାକୁ ହେଲେ ଆପଣଙ୍କୁ, ଆସିଷ୍ଟାଣ୍ଟ ପ୍ରଫେସରଟେ ହେବାକୁ ହେଲେ ଆପଣଙ୍କୁ 10-15 ବର୍ଷର ଏକ୍ସପିରିଏନ୍ସ ଦରକାର, ଅଦରୱାଇଜ୍ ଆପଣ ପରମାନେଣ୍ଟ ପୋଜିସନ୍ ପାଇପାରିବେନି। ଆଉ ଯଦି ଆପଣ ହେବାକୁ ଚାହୁଁଛନ୍ତି, ମାନେ ଯେମିତି ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ, ଇଣ୍ଡଷ୍ଟ୍ରିରେ ବି ଏକ୍ସପିରିଏନ୍ସ ମାଗୁଛନ୍ତି, 3-4 ବର୍ଷ ଏକ୍ସପିରିଏନ୍ସ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏକ୍ସପିରିଏନ୍ସ ଦେବେନି ତ ମିଳିବ କେଉଁଠୁ ଏକ୍ସପିରିଏନ୍ସ?
ସେଇଟା ସବୁଆଡ଼େ ଗୋଟେ।
ଆଉ ମୁଁ ଇଣ୍ଡିଆରେ ବି ଯେତେବେଳେ ଜବ୍ ସର୍ଚ୍ଚ କରୁଥିଲି, ସେମ୍ ସିଚୁଏସନ୍ ଫେସ୍ କରିଥିଲି। ସମସ୍ତେ କହୁଥିଲେ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ। ଆରେ, ଏକ୍ସପିରିଏନ୍ସ ଦବନି ତ ଫ୍ରେସର ମାନଙ୍କୁ ଏକ୍ସପିରିଏନ୍ସ ମିଳିବ କେଉଁଠୁ? ତ ସେଇଟା ଆମେ ଭାବୁଥିଲୁ। ଏବେ ଭାବିଲୁ ୟୁଏସ୍ରେ, କିନ୍ତୁ ଆମେ ଭାବିଥିଲୁ କ'ଣ ଜବ୍ ୟୁଏସ୍ରେ ବହୁତ ଖୋଜୁ ଖୋଜୁ ମିଳିଯିବ। ଆମେ କେବେ ଭାବି ବି ନଥିଲୁ ସାତ ସ୍ୱପ୍ନରେ କି ଅରବିନ୍ଦଙ୍କ ପାଇଁ ଏତେ ଡିଫିକଲ୍ଟ ହେବ ଜବ୍ ମିଳିବା। କିନ୍ତୁ ମାନେ ସେମାନେ ପ୍ରତ୍ୟେକଟି ଜାଗାରେ, ଇଭେନ୍ ୟୁଏସ୍ରେ ବି ସେମାନେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏକ୍ସପିରିଏନ୍ସ ଦେଖୁଛନ୍ତି। ଆପଣ ଯଦି ଆଇଟିରେ, ସମସ୍ତେ ଭାବନ୍ତି କି ୟୁଏସ୍ରେ ବହୁତ ଫ୍ଲେକ୍ସିବଲ୍ ଥିବ, ଆପଣ କିଛି ବି ସବଜେକ୍ଟରେ ପଢ଼ିକି କିଛି ବି ସବଜେକ୍ଟରେ ଜବ୍ କରିପାରିବେ। କିନ୍ତୁ ନାହିଁ, ସବୁ ଜାଗାରେ ହିଁ ଅଲମୋଷ୍ଟ ସେମ୍ କହିବାକୁ ଗଲେ ଚଳେ।
ଜବ୍ ମାନେ ଷ୍ଟ୍ରଗଲଟା ସବୁଆଡ଼େ ରହୁଛି, ୟୁଏସ୍ରେ ବି ଷ୍ଟ୍ରଗଲଟା ରହୁଛି। ଏତେ ବି ମାନେ ଏତେ ଆଉ ମେନ୍ ହେଲା ୟୁଏସ୍ରେ ଗୋଟେ ଡେଡ଼ଲାଇନ୍ ଥାଏ କି ଏତିକି ମାସ ଭିତରେ ଜବ୍ ମିଳିବାର ଅଛି, 3 ମାସ ଭିତରେ ଯଦି ଜବ୍ ନ ମିଳିବ ତାହେଲେ ତମକୁ ଛାଡ଼ିକି ଯିବାକୁ ପଡ଼ିବ। ତ ସେଇଟା ଗୋଟେ
ସେଇଟା ମାନେ ଆମେ ଫରେନର୍ସ ମାନଙ୍କ ପାଇଁ, ମାନେ ତାଙ୍କ ସିଟିଜେନ୍ ମାନଙ୍କ ପାଇଁ ନୁହଁ, ଆମ ପାଇଁ ଥାଏ। ତ ସେଇ ସିଚୁଏସନ୍ରୁ ଆମେ ଗତି କରୁଛୁ। ଆଉ ଆମର ରେଣ୍ଟ ଏବେ ଯେତିକି ଆମେ ଦଉଛୁ, ମାନେ ଆମେ ଏଇ ଘର ପାଇଁ ଯେତିକି ରେଣ୍ଟ ଦଉଛୁ, ସେଇ ଘର ପାଇଁ ମାନେ ଯେଉଁମାନେ, ମୁଁ ଗୋଟେ ଆମାଉଣ୍ଟ କହିଦେଉଛି, ମାସକୁ ଯେଉଁମାନେ 7,000 କେ ବି ଅର୍ନ କରୁଛନ୍ତି, ସେମାନେ ବି ଏଇ ଆମାଉଣ୍ଟଟାକୁ ବହୁତ ଅଧିକା ଭାବୁଛନ୍ତି। ମାନେ ଭାବନ୍ତୁ, ଆମର ତ ମାନେ ଜଷ୍ଟ ଏବେ ଷ୍ଟାର୍ଟିଂ, ମାନେ ଆମକୁ ତ ବହୁତ ଭାରି ପଡ଼ୁଛି।
ଷ୍ଟାର୍ଟ ବି ହେଇନି ତ ଆମର ମାନେ ଓଭର ଦ ବଜେଟ୍ ଟାଇପ୍ର ଯାଉଛି, ବଟ୍ ଆଉ କିଛି ବାଟ ନାହିଁ ଏଇନା।
ଅଧା ସାଲାରୀ
ଆଉ ମାନେ ୟାଠୁ ଆଉ କମ୍ ରେଞ୍ଜରେ ଆଉ କୋଉଠି ବି ଏ ଏରିଆରେ ମିଳୁନଥିଲା। ଆଉ ଏଇଟା ଭଲ, ମାନେ ଘର ହିସାବରେ ୟାର ପ୍ରାଇସ୍ ଠିକ୍ ଅଛି, ବଟ୍ ଆମ ବଜେଟ୍ ପାଇଁ ବେଶୀ ଅଛି।
ଆଉ ୟୁଏସ୍ର ନା ସବୁ ଜାଗାରେ ଅଲଗା ଅଲଗା ପ୍ରାଇସ୍। ତ ଯେମିତି କ୍ୟାଲିଫୋର୍ନିଆ ହେଇଯାଉ କି ନ୍ୟୁୟର୍କ ସିଟି ହେଇଯାଉ, ତ ସବୁଠୁ ଅଧିକା ପ୍ରାଇସ୍ ଏଇ ଜାଗାରେ। ତ ଆମେ ମାନେ ନ୍ୟୁୟର୍କ ସିଟିରେ ପ୍ରପର୍ ତ ରହୁନୁ। ନ୍ୟୁୟର୍କ ସିଟିରେ ୟାଠୁ ଆଉ ଟିକେ ଅଧିକା ଥିବ, କିନ୍ତୁ ବହୁତ ଅଧିକା ବି ନୁହଁ। ଏଇ ଜାଗାଟା ବି ବହୁତ ଅଧିକା ଏକ୍ସପେନ୍ସିଭ୍। ତ ମାନେ ଏମିତି ହେଇଯାଏ କି ଅର୍ନିଂ ସବୁଆଡ଼େ ଅଲମୋଷ୍ଟ ସେମ୍ ଥାଏ, ବହୁତ ଅଧିକା ଡିଫରେନ୍ସ ନଥାଏ, କିନ୍ତୁ ମାନେ ଏଇସବୁ ରେଣ୍ଟ, ଟ୍ୟାକ୍ସ, ଏଇସବୁ ଜିନିଷ ବହୁତ ଅଧିକା ପଡ଼ିଯାଏ। ତ ସେଇଟା ଗୋଟେ ଆମକୁ ହେଉଛି। ତ ଏବେ ଟିକେ ଟାଇଟ୍ ସିଚୁଏସନ୍ ଚାଲିଛି, but part of life, struggle ସମସ୍ତଙ୍କ ଲାଇଫ୍ରେ ଅଛି। ଆମେ କରିଚାଲିଛୁ ହସ ଖୁସିରେ। ଆପଣମାନେ ବ୍ଲଗ୍ରେ ଆମକୁ ହସିବାର ଖୁସିର ଦେଖୁଥିବେ, but behind the screen pressure ତ ରହୁଛି, ସମସ୍ତଙ୍କ ଉପରେ ପ୍ରେସର ରୁହେ। ଆଉ प्रेशर लोगे तो बड़े आदमी बनोगे ନା। ତ ଆପଣ ଟିକେ ଅଲ୍ the best କହିଦିଅନ୍ତୁ ସାର୍ଙ୍କୁ, କେମିତି ଆପଣମାନେ ଦୁଆଇଁ ମାଗିଲେ, ଠାକୁରଙ୍କୁ ଡାକିଲେ ମେ ବି ଜଲ୍ଦି ଜବ୍ ମିଳିଯିବ, ଜଲ୍ଦି ଟିକେ ଆମେ ସେଟଲ୍ ହେଇଯିବୁ। ତ ମୁଁ ରେଣ୍ଟଟା କହୁଛି, ଆମକୁ ରେଣ୍ଟ ପଡ଼ୁଛି ଆରାଉଣ୍ଡ ମାନେ 1800 ପ୍ଲସ୍ ଅନ୍ୟ ଅନ୍ୟ ଜିନିଷ ମିଶେଇକି 2000 ପାଖାପାଖି ଆମକୁ ପେ କରିବାକୁ ପଡ଼ୁଛି। $2000 ମାନେ ମାସକୁ ଆମକୁ ପେ କରିବାକୁ ପଡ଼ୁଛି, ଯେଉଁଟାକି ମାନେ ବହୁତ ବହୁତ ଅଧିକା। ଆପଣ ଯଦି ଅଲଗା ଅଲଗା ଏରିଆରେ ଦେଖିଦେବେ ତ ଆରାଉଣ୍ଡ ସେମାନଙ୍କୁ 600, 700ରେ 1 2 BHK ମିଳିଯାଏ।
ବହୁତ ହି ଅଧିକା।
ୟୁଏସ୍ରେ ବହୁତ ଜାଗା ଏମିତି ଅଛି, 6-7 ଥାଉଜେଣ୍ଡରେ 1 2 BHK ମିଳିଯାଏ।
ମାନେ 1000, 1200ରେ ମିଳିଯାଏ ଅଲଗା ଜାଗାରେ,
କିନ୍ତୁ
ଏଠି ନ୍ୟୁୟର୍କ ଷ୍ଟେଟ୍ରେ ବହୁତ ହି ଏକ୍ସପେନ୍ସିଭ।
ଆଉ ଆମର ବାୟ ଲକ୍ ଆମକୁ ଏତିକିରେ ମିଳିଗଲା। ଏବେ 1 BHKକୁ ସେମାନେ 1800 କହୁଛନ୍ତି। ମାନେ 1 BHK ଷ୍ଟୁଡ଼ିଓକୁ ବି 1500 କହିଲେଣି, ଯେଉଁଠିକି ସେମାନେ ୱାନ୍ ପର୍ସନ୍ ଆଲାଉ କରୁଛନ୍ତି।
ତ ସିଚୁଏସନଟା ଆପଣ ବୁଝିପାରୁଥିବେ। ଆମେ ଯଦି ଟିକେ ଲେଟ୍ କରିଦେଇଥାନ୍ତୁ, ଏଇ ଘରଟା ନ ନେଇଥାନ୍ତୁ, ମେ ବି ଏଇ ଘରକୁ ବି ଆମକୁ 2500 ଆରାଉଣ୍ଡରେ ନେବାକୁ ପଡ଼ିଥାନ୍ତା, ଯୋଉଟାକି ମାନେ is ଅ ବିଗ୍ ଆମାଉଣ୍ଟ। ଆପଣ ଭାବନ୍ତୁନି କି ହଁ ମାତ୍ର 2500। ଆମ ସାଲାରୀ ମାନେ ଦେଖିବାକୁ ଗଲେ ଆମ ସାଲାରୀର ଗୋଟେ ମେଜର ପାର୍ଟ ମାନେ ଯାଏ କେବଳ ରେଣ୍ଟରେ।
ତାପରେ କଟାକଟି କେମିତି ଚଳିବ, ଖାଇବା ପିଇବ, ଅଲଗା ଏକ୍ସପେନ୍ସେସ୍ କଟାକଟି। କିନ୍ତୁ ଅଲଗା ଏକ୍ସପେନ୍ସେସ୍ ଏତେ ବେଶୀ ନଥାଏ ୟୁଏସ୍ରେ। ମେଜର, ସବୁଥିରୁ ମେଜର ହେଲା ଘର ରେଣ୍ଟ, ତାପରେ କାର ଇନ୍ସୁରାନ୍ସ, ଏଇଟା ହେଲ୍ଥ ଇନ୍ସୁରାନ୍ସ, ଏଇ ତିନିଟା ହେଲା ସବୁଥିରୁ ମେଜର ଏକ୍ସପେନ୍ସ। ଆଉ ଖାଇବା ପିଇବା ଏଗୁଡ଼ା ଏତେ ମାନେ ଇଣ୍ଡିଆ ଭଳିଆ ଏତେ ବାଧିବନି।
ଇଣ୍ଡିଆ ଭଳିଆ ମାନେ ଖାଇବା, ଡ୍ରେସ୍ କିଣିବା, ବାକି ସବୁ ଜଷ୍ଟ ଲାଇକ୍ ଇଣ୍ଡିଆ, ବେଶୀ ନୁହଁ। ଖାଲି ପରିବା ରେଟ୍, ଆମେ ଯେହେତୁ ଇଣ୍ଡିଆନ୍ ପରିବା ପତ୍ର ଏସବୁ ଖାଉଛୁ, ତ ତାର ରେଣ୍ଟଟା ମାନେ ତାର ରେଟ୍ଟା ବହୁତ ଅଧିକା ପଡ଼ିଯାଉଛି।
ଟିକେ extra
ମାନେ ଆରାଉଣ୍ଡ $600 ହିଁ ଆସେ ନା, ଆରାଉଣ୍ଡ 600-700। ଯଦି ଆପଣ ବହୁତ ଲାଭିଶଲି ରହିଲେ ତାହେଲେ 1000, 1200 ଏମିତି ଆସିବ, ବଟ୍ ଆମର 600 ପାଖାପାଖି ଏମିତିରେ ହେଇଯାଏ। ତାପରେ କିଣାକିଣି ତ ଆମର ବିଶେଷ କିଛି ଏମିତି ନାହିଁ। ବାକି ରହିଲା ଏସବୁ ଜିନିଷ, ଦେଖାଯାଉ କେତେବେଳେ ଇଏ ହବ।
ତ ଏଇନା ଆମେ ମାନେ ବଟମ ଲାଇନ୍ ହେଲା, ଏଇନା ଆମେ ପୁରା ଟାଇଟ୍ ବଜେଟରେ ଚାଲିଛୁ, ପୁରା ବହୁତ ହି ଷ୍ଟ୍ରିକ୍ଟ ଟାଇଟ୍ ବଜେଟ।
ଏବେ ତ ଚାଲିଛି। ଆଉ ବଜେଟରେ ଚାଲିଛୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆପଣ ଭଗବାନଙ୍କୁ ଡାକନ୍ତୁ କି ଗୁଡ୍ ନ୍ୟୁଜ୍ଟା ଆପଣଙ୍କୁ ଜଲ୍ଦି ମିଳୁ, କି ଭାଇଙ୍କର ଗୋଟେ ବଡ଼ କମ୍ପାନୀରେ ଜବ୍ ହେଇଯାଉ। ଆଉ ମୁଁ ଗୋଟେ ବ୍ଲଗ୍ରେ କହୁଥାଏ କି ଅରବିନ୍ଦଙ୍କର ଗୋଟେ ଭଲ କମ୍ପାନୀରେ ଜବ୍ ହେଇଗଲା, ଆପଣଙ୍କୁ ବ୍ୟାଡ୍ ନ୍ୟୁଜ୍ଟା ନ ଶୁଣିବାକୁ ମିଳୁ କି ଆମେମାନେ ଇଣ୍ଡିଆ ଫେରିକି ଯାଉଛୁ। କାହିଁକି ନା ମାନେ ଦେଖନ୍ତୁ, ଇଣ୍ଡିଆ ଯିବାଟା ବ୍ୟାଡ୍ ନ୍ୟୁଜ୍ ନୁହଁ, କିନ୍ତୁ ଏଠି ପଢ଼ିକି ସବୁ କିଛି କରିକି ତାପରେ ମାନେ ଜବ୍ ନ ପାଇକି ଗୋଟେ ମାନେ ଫେରିକିରି ଯିବାଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍।
Job ନ ପାଇକି ଯିବା ସେଇଟା ବହୁତ
ଆଉ ମେନ୍ ହେଲା ଲିଓର ସ୍କୁଲ ଷ୍ଟାର୍ଟ ହେଇଗଲାଣି, ଲିଓ ଏଠି ଆଡାପ୍ଟ ହେଇଗଲାଣି, ତାର ସେଇ ଯେଉଁ ସ୍କୁଲର ଫ୍ୟାସିଲିଟି ନା, ମାନେ ସେ ୟୁଏସ୍ ସିଟିଜେନ୍, ତ ତାକୁ ଅବଭିୟସଲି ଏଇଠି ସବୁ ଜିନିଷ ଫ୍ରି, ଏଇଠି ସବୁ ଜିନିଷ ବେଟର୍। ଇଣ୍ଡିଆକୁ ଗଲେ ବି ଆମକୁ ବହୁତ ଅଧିକା ଏକ୍ସପେନ୍ସ ଗୋଟେ ଥାଏ ଇଣ୍ଡିଆରେ, ଆପଣ ତ ଅଛନ୍ତି ଜାଣିଥିବେ, ପିଲାଙ୍କ ପଢ଼ାପଢ଼ିରେ ମାନେ ହାଫ୍ ଅଫ୍ the salary ପଳାଏ। ଯେଉଁମାନେ ଫ୍ୟାମିଲି ଲୋକ ସେମାନେ ଜାଣିପାରୁଥିବେ କେତେ ଅଧିକା ଖର୍ଚ୍ଚ ହୁଏ ପିଲାଙ୍କର ପଢ଼ାପଢ଼ିରେ। ତ ଆଟଲିଷ୍ଟ ଆମ ଉପରେ ଯଦି ଏବେ ଲିଓର ପଢ଼ାର ପ୍ରେସର ପଡ଼ିଥାନ୍ତା, ଆମର ଏତେ ଖର୍ଚ୍ଚରେ ଆମେ ତ ଏଫୋର୍ଡ଼ ହିଁ କରିପାରିନଥାନ୍ତୁ, ସ୍କୁଲ ହିଁ ଛାଡ଼ି ପାରିନଥାନ୍ତୁ ଆମେ। କାହିଁକିନା ସ୍କୁଲ ଏଠି $1500 ପର୍ ମନ୍ଥ ପଡ଼ୁଛି, ଯେଉଁଟାକି ମାନେ ପ୍ରାଇଭେଟ୍
ପ୍ରାଇଭେଟ୍ ଯୋଉଟା। ଯୋଉଟା ପ୍ରାଇଭେଟ୍ ସ୍କୁଲ ତ ନର୍ମାଲ ଭଲ ଜବ୍ କଲା ବାଲା ଲୋକ ବି ଆଫୋର୍ଡ କରିପାରିବେ।
ଯୋଉଟାକି ଆମେ ତ ଯଦି ଆମକୁ ପଇସା ବାଇଚାନ୍ସ ଦେବାକୁ ପଡ଼ିଥାନ୍ତା ଲିଓ ସ୍କୁଲରେ, ଆମେ କେବେ ଏଫୋର୍ଡ଼ ହିଁ କରିପାରିନଥାନ୍ତୁ, ଲିଓକୁ ସ୍କୁଲ ହିଁ ପଠେଇ ପାରିନଥାନ୍ତୁ।
ସେଇଟା ତ
ତ ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଗୋଟେ ଏଠି ଛୁଟକାରା ଅଛି କି ତାର 10th ଯାଏଁକେ ଆଟଲିଷ୍ଟ ଆମକୁ ପଇସା ଦେବାକୁ ପଡ଼ିବନି ଗୋଟେ ବି। ମାନେ ଏତେ ବଢ଼ିଆ ସର୍ଭିସ୍ ଦେଉଛନ୍ତି, ବସ୍ ସର୍ଭିସଠୁ ଆରମ୍ଭ କରିକି ସବୁ କିଛି ସର୍ଭିସ୍ ଦେଉଛନ୍ତି ପୁରା ଫ୍ରି। ନର୍ସରୀରୁ ନେଇକି ଉପର ଯାଏଁକେ ତାର ପୁରା ଫ୍ରି ଆସିବ, ମାନେ 10th ଯାଏଁକେ। 10th ପରେ କିନ୍ତୁ ହେଭି ଖର୍ଚ୍ଚ।
10th ପରେ କିନ୍ତୁ ବିନା ଲୋନରେ ପଢିପାରିବେନି।
ବିନା ଲୋନରେ ପଢ଼ିପାରିବେନି, ପୁରା 40-50 ଲକ୍ଷ ଖର୍ଚ୍ଚ।
ବହୁତ ହି ବେଶୀ ଏକ୍ସପେନ୍ସିଭ।
ତ ଏଇଟା ମାନେ ଆଜିର ବ୍ଲଗ୍ଟା ଥିଲା ପୁରା ଆମର ମାନେ ମନର କଥା, ଯୋଉଟାକି ମାନେ କେହି କାହାକୁ ଜେନେରାଲି କୁହନ୍ତିନି କି ଆମେ ବି କେବେ ଡିସ୍କସ୍ କରୁନା ଏସବୁ ବିଷୟରେ। କିନ୍ତୁ ଆପଣ ଯେହେତୁ ଗୋଟେ ଫ୍ୟାମିଲି ଭଳିଆ ହେଇଗଲେଣି, ତ ମାନେ ମୁଁ ଭାବିଲି କି ଏସବୁ ଜିନିଷ କହିଦେବା, କାହିଁକିନା ଆମେ ଗୋଟେ ସିଚୁଏସନ୍ ଥ୍ରୁରୁ ଯାଉଛୁ। ଆପଣମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମେ ବି ଆପଣଙ୍କର ମାନେ ଆପଣ ଭଗବାନଙ୍କୁ ଡାକିଲେ, ଭଲ ୱିଶ୍ କଲେ, ମେ ବି ଆମ ଲାଇଫ୍ରେ, କାହିଁକିନା ମୁଁ ଦୁଃଖ ସୁଖ ତ ବହୁତ ଦିନରୁ ସବୁ ଜଣେଇ ଆସୁଛି, କେଉଁଠି ବି କିଛି ପ୍ରୋବ୍ଲେମ୍ ହେଲେ तो दुआएं लगता है ना, जो चीज़ शिद्दत से चाहते हैं बहुत लोग तो वो हो जाता है। ତ ଟିକେ ଅରବିନ୍ଦ ବାବୁଙ୍କ ବିଷୟରେ ଭାବନ୍ତୁ, ଏତେ ପଢ଼ିଛନ୍ତି ବିଚାରା, ଏତେ ପରିଶ୍ରମ କରିଛନ୍ତି ଲାଇଫରେ। ମୁଁ ଖାଲି ଭଗବାନଙ୍କୁ ଡାକୁଛି କେଉଁଠି ଗୋଟେ ଭଲ ଜାଗାରେ ହେଇଯାଉ, ବଡ଼ କମ୍ପାନୀରେ। ତ ଚାଲିଛି ସେୟା। ଆଉ ତ ଆଉ କ'ଣ ରହିଲା କୁହ ବାକି? ଘର ରେଣ୍ଟ ତ ଗଲା, ନେକ୍ସଟ ମନ୍ଥ ରହିଲା ଅରବିନ୍ଦଙ୍କର କାର ଇନ୍ସୁରାନ୍ସ।
ଆଉ କଣ
ତ କାର ଇନ୍ସୁରାନ୍ସ ଆମକୁ ଆରାଉଣ୍ଡ ୱାନ୍ ଇୟର୍ରେ
ଆମର ବହୁତ ପଡ଼ିଯାଉଛି, 1000, 1200 ପଡ଼ିଯାଉଛି 6 ମନ୍ଥସ୍ ପାଇଁ।
6 ମନ୍ଥସ୍ ପାଇଁ 1200, ୱାନ୍ ଇୟର୍ରେ 2400 ପାଖାପାଖି। ସେଇଟା ବି ଗୋଟେ ବଡ଼ ଏକ୍ସପେନ୍ସ।
କାର ଇନ୍ସୁରାନ୍ସଟା ଗୋଟେ ବଡ଼ ଏକ୍ସପେନ୍ସ।
ଆଉ ବି ଗୋଟେ ବଡ଼ ଏକ୍ସପେନ୍ସ ଥିଲା, ଯୋଉଟାକି ମାନେ ଆମର କୋଭିଡ଼ ପାଇଁ କଟିଗଲା। ସେଟା ହେଲା ଅରବିନ୍ଦଙ୍କର ମାନେ ଗୋଟେ ସେମିଷ୍ଟରର କୋର୍ସ ଫି ଦେବାର ଥିଲା, ଯୋଉଟାକି ଆମକୁ ଦେବାକୁ ପଡ଼ିଲାନି। ସବୁ ତ ଅନଲାଇନ୍, ମାନେ ଆଙ୍କର ତ ରିସର୍ଚ୍ଚ ଚାଲିଥିଲା, କିନ୍ତୁ ତାଙ୍କୁ ପ୍ରତି ଇୟର ଗୋଟେ କୋର୍ସ ଫି ଦେବାକୁ ପଡ଼େ।
ହଁ, ଗୋଟେ ଫି ବହୁତ କାଫି ଆମାଉଣ୍ଟର ଫି, ମାନେ 1000 ପାଖାପାଖି।
ସେଟା ନିଜର ହିଁ ସାଲାରୀରୁ ବର୍ଷକୁ $2000 ଦେବାକୁ ପଡ଼େ।
ବର୍ଷକୁ ଟୁ ଥାଉଜେଣ୍ଡ ଡଲାର।
ତ ସେଇଟା ଗୋଟେ ଗଲା।
ଆଉ ମେନ୍ କଥା ହେଲା କି ଆମେମାନେ କେମିତି କରିପାରୁଛୁ ଏ ଖର୍ଚ୍ଚ। ଅରବିନ୍ଦଙ୍କ ପାଖରେ ଜବ୍ ନଥିଲା, ଅରବିନ୍ଦ ଷ୍ଟୁଡେଣ୍ଟ ଥିଲେ, ମାନେ କିଛି ତ ସେଭ୍ କରିଦେଇଥିଲେ ମୁଁ ଯେତେବେଳେ ଇଣ୍ଡିଆରେ ଥିଲି, କିନ୍ତୁ ତାପରେ ଆମ ସେଭିଂ ବି ନଥିଲା। କିନ୍ତୁ ଏଇସବୁ ଖର୍ଚ୍ଚ କେମିତି କରିପାରିଲେ? କାହିଁକି ନା ମାନେ ଯେଉଁ ପଇସାଟା ଆମକୁ ମିଳିଲା ଗଭର୍ଣ୍ଣମେଣ୍ଟ ତରଫରୁ କୋଭିଡ଼ ପାଇଁ, ସେଇଟା ଗୋଟେ ବହୁତ ବଡ଼ ଲାଇଫ୍ ସେଭର ହେଇଗଲା, ଯେମିତିକି ଆମକୁ ଭଲ ଆମାଉଣ୍ଟ ଗୋଟେ ମିଳିଗଲା, ଯେଉଁଟାକି ଘର ଭଡ଼ା ପାଇଁ ଆମକୁ ବହୁତ ହେଲ୍ପ କରୁଛି।
ମାନେ ସେଇଟା ଆକ୍ଚୁଆଲି ଆମର ଗୋଟେ ଭଲ ସେଭିଂ ହେଲା, ଯୋଉ US government stimulus check ଯୋଉଟା ଦେଲା। ବହୁତ ହି ମାନେ ତା ଭରସାରେ ଆମେ ଟିକେ ଘର ରେଣ୍ଟ ଫେଣ୍ଟ ମାନେ ଚେଞ୍ଜ କରିପାରିଲୁ, କାହିଁକି ଘର ମୁଭ୍ କଲେ ବହୁତ ଖର୍ଚ୍ଚ ହୁଏ ଜାଣିଥିବେ। ତ ସେଇଟା ଗୋଟେ ଭଲ କାମ ଦେଲା।
ବହୁତ ବଢ଼ିଆ କାମ ଦେଲା। ତ ସେୟା ହେଲା, ଦୁଃଖ ସୁଖରେ ଚାଲିଛି। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଭଲ ଅଛି, ଖରାପ ଅଛି। ଖରାପ ଦିନ ଯେମିତି ଭଲ ଦିନ ସବୁବେଳେ ରୁହେନି, ଖରାପ ଦିନ ବି ସବୁବେଳେ ରୁହେନି। ତାର ବି ଦିନ आएगा, जाने का दिन आएगा। ମାନେ ଦେଖନ୍ତୁ କ'ଣ ଅଛି ଲାଇଫ୍ରେ, ଆମେ ଦୁଇ ଜଣ ସାଙ୍ଗରେ ଥିଲେ, ହସ ଖୁସିରେ ଥିଲେ, ଏସବୁ କଷ୍ଟ ଦୁଃଖ ଜଣା ପଡ଼େନି। ତ ଲିଓ ଅଛି ଆମ ପାଖରେ ଆଉ ଆମେ ଦୁଇ ଜଣ ହସୁ। ମେ ବି ଆଗକୁ ବହୁତ ପଇସା ଥିବ, ବହୁତ ଭଲ ଟାଇମ୍ ଥିବ, କିନ୍ତୁ ମେ ବି ଆମ ଉପରେ ଏତେ ଟାଇମ୍ କମ୍ ଥିବ ଆମ ପାଖରେ, ମାନେ ପ୍ରେସର୍ ଥିବ, ଇଏ ଥିବ, ଆମେ ଏତେ ହ୍ୟାପି ଲାଇଫ୍ ସ୍ପେଣ୍ଡ କରିପାରୁନଥିବୁ। ଏବେ ସବୁବେଳେ ଘରେ ଗୋଟେ ହିଁ କଥା ଶୁଣିବାକୁ ମିଳେ କି ତମମାନେ ଖୁସିରେ ଅଛ, ସେଇଟା ସବୁଠୁ ବଡ଼ ଜିନିଷ। ଯେମିତି ଯାହା ସିଚୁଏସନ୍ ଥାଉ, ତମମାନେ ଖୁସିରେ ଅଛ। ତ ମୁଁ ବି ସେଇଟା ବେଳେବେଳେ ଭାବେ କି ହଁ, ଠିକ୍ ଅଛି, ପଇସା କମ୍ ଅଛି, ଠିକ୍ ଅଛି, ଆଜି ନାହିଁ କାଲିକି ଥିବ, କିନ୍ତୁ ମେ ବି ଆମେ ଯେଉଁ ଟାଇମ୍ଟା ଏବେ ସ୍ପେଣ୍ଡ କରୁଛୁ ଏକା ସାଙ୍ଗରେ, ଯେଉଁ ଭଲ ଟାଇମ୍ଟା, ମେ ବି ସେତେବେଳେ ଆମେ ଏତେ ବିଜି ଥିବୁ କି ଆମ ପାଖରେ ଟାଇମ୍ ହିଁ ନଥିବ। ମୁଁ ସେଇଟା ମାନେ ଷ୍ଟାର୍ଟିଂରୁ ହିଁ ଅରବିନ୍ଦକୁ କହି ଆସେ, କଲେଜ ଟାଇମ୍ରୁ ହିଁ। ମୁଁ କହେ, ଚାଲ ଏବେ ହିଁ ବୁଲିଦେବା। ମାନେ ମୁଁ ଆକ୍ଚୁଆଲି ଯାହା କହିଥିଲି ସେଇଆ ହେଲା। ମୁଁ କଲେଜ ଟାଇମ୍ରେ କହୁଥିଲି, ମୋ ପାଖରେ ସ୍କୁଟି ଥିଲା ନା, ମୁଁ କଲେଜ ଟାଇମ୍ରେ କହୁଥିଲି କି ଚାଲ ଏବେ ହିଁ ବୁଲିଦେବା, କାହିଁକି ନା ଆଗକୁ ମୁଁ ଜବ୍ କରିବି, ତମେ ବି କେଉଁଠି ଜବ୍ କରିବ, କୁଆଡ଼େ ଯିବ, ତାପରେ ଟାଇମ୍ ହିଁ ହେବନି। ମୋ କଥା ମାନୁନଥିଲେ, କିନ୍ତୁ ତଥାପି ବହୁତ ଆମେ ବୁଲିଛୁ। ତାପରେ ପଛରେ ରିଏଲାଇଜ୍ କଲୁ, ମାନେ ଆକ୍ଚୁଆଲି ମାନେ ତାପରେ ମୁଁ ଜବ୍ କରିଦେଲି, ତାପରେ ଅରବିନ୍ଦ ୟୁଏସ୍ ପଳେଇ ଆସିଲେ, ତାପରେ 3-4 ବର୍ଷ ଯାକେ ଆମକୁ ଟାଇମ୍ ହିଁ ହେଲାନି ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ। ଆମେ ଯଦି କଲେଜରେ ସେତିକି ବୁଲି ନଥାନ୍ତୁ, ଆମେ ଏତେ ପସ୍ତେଇଥାନ୍ତୁ ନା, ଏବେ ଯାକେ ପସ୍ତେଇଥାନ୍ତୁ କି ଆମେ କାହିଁ ବୁଲିଲୁନୁ, ଆମ ଟାଇମ୍ ୱେଷ୍ଟ ହେଇଗଲା। ହଁ କି ନାଇଁ? ଆମେ ଏତେ ବୁଲିଛୁ କି ଆମ ମନରେ ଏବେ ପସ୍ତାବା ନାହିଁ କି ହଁ, ଠିକ୍ ଅଛି, ଚାଲ ଆମେ ଟିକେ ବୁଲି ତ ଦେଇଛୁ, କୋଉଠି ନାହିଁ, ସ୍କୁଟି ଧରିକି ଇଆଡ଼େ ସିଆଡ଼େ ତ ବୁଲି ଦେଇଛୁ ଟିକେ।
ଇଆଡ଼େ ସିଆଡ଼େ, ହଁ।
ସେଇଟା ଆଉ।
ସନ୍ଧ୍ୟାବେଳେ ବୁଲ, ଖାଅ, ଏଇଆ ତ ଆଉ କଣ।
ସନ୍ଧ୍ୟାବେଳେ ବୁଲ, ବରା ପିଆଜି ଖାଅ, ଏତିକି ତ ଖୁସି ମଣିଷର, ଆଉ କ'ଣ?
ଚିକେନ ପକୋଡ଼ା, ଦୋସା, ଚିକେନ ପକୋଡ଼ା, ଏଇଆ ଆଉ କଣ।
ତ ସେଇଆ ଛୋଟ ଛୋଟ ଆଶା ଆମ ଦି ଜଣଙ୍କର। କ'ଣ ସେ ଗୀତଟା?
କଣ?
ख्वाबों के तिन इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ। ତାପରେ दबे दबे पाँव से आई हौले हौले जिंदगी, थोड़ा सा तेरा भी होगा, थोड़ा मेरा भी होगा, अपना ये आशियाँ। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଫ୍ୟାମିଲିରେ ଅଛନ୍ତି, ସବୁ ବୋଝ ତଳେ ଦବିକି ଅଛନ୍ତି, ସେମାନେ ନିହାତି ଆମ ସିଚୁଏସନ୍କୁ ରିଲେଟ୍ କରିପାରୁଥିବେ। ଯେଉଁମାନେ ଆମ ଏଜ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ସ୍ପେଶାଲି ବହୁତ ବଢ଼ିଆ ସେ ରିଲେଟ୍ କରିପାରୁଥିବେ ଏଇ ଟାଇମ୍ଟା, ଷ୍ଟ୍ରଗଲ୍ ଟାଇମ୍ଟା। ତ ସେୟା ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅରବିନ୍ଦ ସାର୍ଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ, ଆଉ କମେଣ୍ଟସ୍ କରିକିରି ବାବୁଙ୍କ ପାଇଁ ଟିକେ ପ୍ରେ କରିବେ, ଆଉ ରହିଗଲା ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.
Bye Bye.
See you, take care.